ଓଡ଼ିଶା ରାଜନୀତିରେ ଯୁବ ମହିଳାଙ୍କ ଦବଦବା, ସବୁଠୁ ଆଗରେ ମହିଳା। ବିକଶିତ ଓଡ଼ିଶା ଆଭିମୁଖ୍ୟ ଆମ ରାଜ୍ୟ। ଆମ ରାଜ୍ୟର ଶାସନ ଭାର ଏବେ ମହିଳାଙ୍କ ଉପରେ। ଆମ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଏବେ ଜଣେ ମହିଳା। ଓଡ଼ିଶାର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପଣ୍ଡା ଆଉ ବାଚସ୍ପତି ସୁରମା ପାଢ଼ୀ। ସେହିଭଳି ରାଜ୍ୟ ବିଧାନସଭାରେ ଏବେ ଯୁବ ମହିଳା ବିଧାୟିକାଙ୍କ ହାତରେ। ଉପାସନା ମହାପାତ୍ର ଓଡ଼ିଶା ବିଧାନସଭାରେ ସୁନାମଧନ୍ୟ ବିଧାୟିକା। ଉପାସନା 1997 ମସିହାର ଜୁନ୍ 20 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର ଜଣେ ରାଜନେତା ଭାବରେ ଓଡ଼ିଶା ବିଧାନସଭାକୁ ତିନି ଥର ନିର୍ବାଚିତ ହୋଇଥିଲେ ଓ ତାଙ୍କ ମାଙ୍କ ନାମ ନମିତା ମହାପାତ୍ର। ସେ ବକ୍ସି ଜଗବନ୍ଧୁଙ୍କ ବଂଶଧର। ସେ ଭୁବନେଶ୍ୱର କଟକର ବେସରକାରୀ ବିଦ୍ୟାଳୟରେ ପାଠ ପଢ଼ୁଥିଲେ ଏବଂ ଏହାପରେ 2015 ମସିହାରେ ମୁମ୍ବାଇ ସ୍ଥିତ ସୋଫିଆ କଲେଜରୁ ତାଙ୍କର ଉଚ୍ଚଶିକ୍ଷା ଶେଷ କରିଥିଲେ। ଉପାସନା ଓଡ଼ିଶା ରାଜନୀତିରେ ଭାରତୀୟ ଜନତା ପାର୍ଟିର କର୍ମୀ ଭାବରେ ସକ୍ରିୟ ଅଛନ୍ତି। ତାଙ୍କ ବାପାଙ୍କ ମୃତ୍ୟୁ ପରେ ସେ ରାଜନୀତିରେ ଯୋଗ ଦେଇଥିଲେ। କିନ୍ତୁ 2014 ଭାରତୀୟ ସାଧାରଣ ନିର୍ବାଚନ ସମୟରୁ ସେ ରାଜନୈତିକ ଚର୍ଚ୍ଚାରେ ରହିଥିଲେ। 2024 ମସିହାରେ ହୋଇଥିବା ଓଡ଼ିଶା ବିଧାନସଭା ନିର୍ବାଚନରେ ସେ ବିଜେପିର ପ୍ରାର୍ଥୀ ଭାବରେ ବ୍ରହ୍ମଗିରି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ିଥିଲେ। ଏହି ନିର୍ବାଚନରେ ସେ ସମୁଦାୟ 95,783 ଖଣ୍ଡ ଭୋଟ ପାଇଥିଲେ ଏବଂ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳର ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟଙ୍କୁ 9830 ଖଣ୍ଡ ଭୋଟରେ ପରାସ୍ତ କରି ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ବିଧାୟକଙ୍କୁ ଯୋଜନା ବୋର୍ଡ, ଅଣବିଧାୟକଙ୍କୁ ନିଗମ। କେଭିଙ୍କ ଘରେ 5 ଘଣ୍ଟା କସରତ ପରେ ତାଲିକା ଚୂଡ଼ାନ୍ତ। କିଏ ହେବେ ବୋର୍ଡ, ନିଗମ, କମିଶନ ଓ ପରିଷଦର ସଭାପତି, ଅଧ୍ୟକ୍ଷ? କାହାକୁ କେଉଁଠି ଥଇଥାନ କରାଯିବ? ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ କାହାକୁ ଗୁରୁଦାୟିତ୍ୱ ମିଳିବ? କେଉଁ ଫର୍ମୁଲା ଆପଣାଇବ ଦଳ? ନୂଆ ନିଯୁକ୍ତି ଜରିଆରେ ରାଜ୍ୟ ସଂଗଠନ କିପରି ବଳୁଆ ହେବ? ଆଜି ଏସବୁ ବିନ୍ଦୁକୁ ନେଇ 5 ଘଣ୍ଟା ଧରି ଲଗାତାର ଭାବେ ମାନସ ମନ୍ଥନ କରିଛନ୍ତି ବିଜେପିର ଶୀର୍ଷ ନେତୃତ୍ୱ। ରାଜ୍ୟ ବିଜେପିର ଶୀର୍ଷ ନେତୃତ୍ୱ ବୁଧବାର ଜରୁରୀ ବୈଠକ କରିଛନ୍ତି। ରାଜ୍ୟ କାର୍ଯ୍ୟାଳୟ ବଦଳରେ ପ୍ରଥମ ଥର ପାଇଁ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଘରେ ସମସ୍ତେ ଏକାଠି ହୋଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଖାଲି ରାଜ୍ୟ ନେତୃତ୍ୱ ନୁହେଁ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ତରୁଣ ଚୁଘ ଓ ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମାର ମଧ୍ୟ ଏହି ବୈଠକରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ କୁମ୍ଭମେଳାରୁ ଫେରିବା ପରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ସହିତ ବୋର୍ଡ ଏବଂ ନିଗମ ନିଯୁକ୍ତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବ ବୋଲି ଶୁଣିବାକୁ ମିଳିଥିଲା। ମୁଖ୍ୟମନ୍ତ୍ରୀ ମଙ୍ଗଳବାର ଉତ୍ତରପ୍ରଦେଶରୁ ଫେରିଥିଲେ। ଆଜି ମଧ୍ୟାହ୍ନ ପ୍ରାୟ 1 ବେଳକୁ ସେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ସରକାରୀ କ୍ୱାର୍ଟର୍ସରେ ପହଞ୍ଚିଥିଲେ। ରାଜ୍ୟ ସଭାପତି ମନମୋହନ ସାମଲ, ସଂଗଠନ ସମ୍ପାଦକ ମାନସ ମହାନ୍ତି, ପୂର୍ବତନ ସଭାପତି ସମୀର ମହାନ୍ତି, ସାଂସଦ ବସନ୍ତ ପଣ୍ଡା ପ୍ରମୁଖ କେଭିଙ୍କ କ୍ୱାର୍ଟର୍ସରେ ପହଞ୍ଚି ବୈଠକରେ ସାମିଲ ହୋଇଥିଲେ। ତେବେ ମିଳିଥିବା ସୂଚନା ଅନୁସାରେ ବୈଠକରେ ବିଭିନ୍ନ ବୋର୍ଡ, ନିଗମ, ପରିଷଦ ଓ କମିଶନରେ ନିଯୁକ୍ତି ନେଇ ଏକ ତାଲିକା ଚୂଡ଼ାନ୍ତ ହୋଇଛି। ଏହି ତାଲିକାରେ ଥିବା ପ୍ରତିଟି ନାଁକୁ ନେଇ ଆଲୋଚନା ହୋଇଥିଲା। ବିଧାୟକ ନଥିବା ଓ ରାଜ୍ୟର ସାଂଗଠନିକ ଦାୟିତ୍ୱରେ ଥିବା, ଦୀର୍ଘ ଦିନରୁ ଗୁରୁଦାୟିତ୍ୱ ସମ୍ଭାଳି ଆସିଥିବା ଓ ଅନ୍ୟ ଆଶାୟୀ ନେତାଙ୍କୁ ବୋର୍ଡ ଓ ନିଗମରେ ଥଇଥାନ କରାଯିବ। ଅନ୍ୟ ଦଳରୁ ଆସିଥିବା କିଛି ନେତାଙ୍କୁ ମଧ୍ୟ ବିଚାରକୁ ନିଆଯାଇଛି। ତେବେ ବିଧାୟକମାନଙ୍କୁ ରାଜ୍ୟ ଯୋଜନା ବୋର୍ଡ, ଜିଲ୍ଲା ଯୋଜନା ବୋର୍ଡ ଓ ଅନ୍ୟ କମିଟିରେ ନିଯୁକ୍ତି ଦିଆଯିବ। ଏହି ନିଯୁକ୍ତି ଜରିଆରେ ଆଶାୟୀଙ୍କୁ ସନ୍ତୁଷ୍ଟ କରି ଦଳୀୟ ସଂଗଠନକୁ ମଜବୁତ କରିବାକୁ ଯୋଜନା ହେଉଛି। ବୈଠକରୁ ବାହାରି ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଶ୍ରୀ ଚୁଘ କହିଛନ୍ତି ଯେ ସାଂଗଠନିକ ଆଲୋଚନା ପାଇଁ ବୈଠକ ହୋଇଥିଲା। ଆଗକୁ ଖୁବ୍ ଶୀଘ୍ର ରାଜ୍ୟ ସଭାପତି ଘୋଷଣା ହେବ। ଦଶମ ଶ୍ରେଣୀ ଛାତ୍ରୀ ପ୍ରସବ କରିବା ଘଟଣା, ଅଭିଯୁକ୍ତ ଅଟକ। ଯାଜପୁର ଜିଲ୍ଲା ବରୀ ଶିକ୍ଷାମଣ୍ଡଳ ଅଧୀନସ୍ଥ ସରକାରୀ ପଞ୍ଚାୟତ ହାଇସ୍କୁଲ ରାମପୁରର ଜନୈକ ଦଶମ ଶ୍ରେଣୀର ନାବାଳିକା ଛାତ୍ରୀ ପ୍ରସବ କରିଛନ୍ତି। ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସେ ଏକ କନ୍ୟା ସନ୍ତାନ ଜନ୍ମ ଦେବା ଘଟଣା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଘଟଣାରେ ଜଣେ ଅଭିଯୁକ୍ତକୁ ଅଟକ ରଖି ବରୀ ପୋଲିସ ପଚରାଉଚରା ଚଳାଇଛି। ତେବେ ସୂଚନା ମୁତାବକ ଛାତ୍ରୀ ଜଣକ ଚଳିତ ବର୍ଷ ମ୍ୟାଟ୍ରିକ ପରୀକ୍ଷା ଦେଉଥିଲେ। ସେ ଦୁଇଟି ବିଷୟରେ ପରୀକ୍ଷା ଦେବା ପରେ ବୁଧବାର ବିଳମ୍ବିତ ରାତିରେ ନିଜ ପେଟରେ ଯନ୍ତ୍ରଣା ହେଉଛି ବୋଲି ନିଜ ପରିବାର ଲୋକଙ୍କୁ କହିଥିଲେ। ଏଣୁ ତାଙ୍କୁ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ମାତ୍ର ଦାୟିତ୍ୱରେ ଥିବା ଡାକ୍ତର ସେ ଗର୍ଭବତୀ ଥିବା ଏବଂ ଏହା ପ୍ରସବ ଜନିତ ଯନ୍ତ୍ରଣା ବୋଲି ଅନୁଭବ କରି ପ୍ରସବ କରାଇଥିଲେ। ସମ୍ପୃକ୍ତ ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଅଧିକ ଚିକିତ୍ସା ନିମନ୍ତେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଥିବା ସୂଚନା ମିଳିଛି। ତେବେ ଖବର ପାଇ ବରୀ ପୋଲିସ ଓ ଉଚ୍ଚ ପଦସ୍ଥ ଅଧିକାରୀମାନେ ସ୍ଥାନୀୟ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ସମ୍ପୃକ୍ତ ଛାତ୍ରୀ ଜଣକ ବିଦ୍ୟାଳୟକୁ ଯିବା ସମୟରେ ବିଦ୍ୟାଳୟର କର୍ତ୍ତୃପକ୍ଷ କିମ୍ବା ସେହି ଗ୍ରାମର ଦାୟିତ୍ୱରେ ଥିବା ସ୍ୱାସ୍ଥ୍ୟକର୍ମୀ କିଭଳି ଭାବରେ ଏଭଳି ଘଟଣା ଉପରେ ଅବଗତ ହୋଇପାରିଲେ ନାହିଁ, ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସୂଚନାଯୋଗ୍ୟ ଯେ 2 ଦିନ ତଳେ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅନୁସୂଚିତ ଜାତି ଓ ଜନଜାତି ଆବାସିକ ବିଦ୍ୟାଳୟ ପରିସରରେ ଜଣେ ଦଶମ ଶ୍ରେଣୀ ଛାତ୍ରୀ ଏକ ଶିଶୁକୁ ଜନ୍ମ ଦେଇଥିବା ଜଣାପଡ଼ିଥିଲା। ଦଶମ ଶ୍ରେଣୀର ଛାତ୍ରୀ ଜଣକ ସୋମବାର ସକାଳେ ପରୀକ୍ଷା ଦେଇ ସ୍କୁଲ ହଷ୍ଟେଲକୁ ଫେରିଥିଲେ। ତେବେ ସେହି ସମୟରେ ସ୍କୁଲ ହଷ୍ଟେଲରୁ ଝିଅଙ୍କ ବାପାଙ୍କୁ ଝିଅ ହଷ୍ଟେଲରେ ଥିବା ନଥିବା ନେଇ ଫୋନ୍ ଯାଇଥିଲା। ସ୍କୁଲରେ ଝିଅଙ୍କ ମା ବାପା ପହଞ୍ଚିବା ପରେ ହଷ୍ଟେଲରେ ଛାତ୍ରୀ ଜଣକ ଏକ ଶିଶୁ ଜନ୍ମ ଦେଇଥିବା ଜାଣିବାକୁ ପାଇଥିଲେ। ତେବେ ସ୍କୁଲର ଚାରି କାନ୍ଥ ଭିତରେ ଏତେ ବଡ଼ ଘଟଣା କିପରି ଘଟିଲା, ତାକୁ ନେଇ ମା ବାପା ଚିନ୍ତା ପ୍ରକଟ କରିବା ସହ ଏଥିପାଇଁ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଥିଲେ। ଚିତ୍ରକୋଣ୍ଡା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଛାତ୍ରୀଙ୍କୁ ଉଦ୍ଧାର କରିବା ସହ ହସ୍ପିଟାଲକୁ ଆଣି ଅଧିକ ଚିକିତ୍ସା ଯୋଗାଇ ତଦନ୍ତ ଆରମ୍ଭ କରିଥିଲେ। ଏହି ଘଟଣାରେ ମ୍ୟାଟ୍ରନ୍ ସୁଚିତ୍ରା ଚେର୍ଚି ବହିଷ୍କୃତ ହୋଇଥିବା ବେଳେ ଏଏନ୍ଏମ୍ କବିତା କୁମାରୀ ପାତ୍ର ନିଲମ୍ବିତ ହୋଇଥିଲେ। ଏହାଛଡ଼ା ସମ୍ପୃକ୍ତ ଜଣେ ଯୁବକଙ୍କୁ ଚିତ୍ରକୋଣ୍ଡା ପୋଲିସ ଗିରଫ କରିବା ପରେ କୋର୍ଟ ଚାଲାଣ କରିଥିଲା। ପୁଣି ଥରେ କିଟ୍ କର୍ମଚାରୀଙ୍କୁ ଡାକରା, କିଟ୍ ପ୍ରସଙ୍ଗରେ ତଦନ୍ତ ଜାରି। ପୁଣି ଥରେ କିଟ୍ କର୍ମଚାରୀଙ୍କୁ ଡାକରା। କିଟ୍ ପ୍ରସଙ୍ଗରେ ତଦନ୍ତ ଜାରି ରହିଥିବା ବେଳେ କିଟ୍ର ଆଉ 6 ଜଣ କର୍ମଚାରୀଙ୍କୁ ହାଇ ଲେଭେଲ କମିଟି ଆଗରେ ଉପସ୍ଥିତ ହେବାକୁ ପୁଣି ଡକାଯାଇଛି। କମିଟିର ଡାକରା କ୍ରମେ କିଟ୍ର 6 ଜଣ କର୍ମଚାରୀ ହାଜର ହୋଇ ତଥ୍ୟ ପ୍ରଦାନ କରିଛନ୍ତି। ଏକ ଦୁର୍ଭାଗ୍ୟଜନକ ଏବଂ ଅପ୍ରତ୍ୟାଶିତ ଘଟଣାରେ କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ରୀ ନିବାସରେ ଜଣେ ନେପାଳୀ ଝିଅ ଦୁଃଖଦ ଭାବରେ ଆତ୍ମହତ୍ୟା କରିଥିଲେ। ସମ୍ପୂର୍ଣ୍ଣ ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ମାମଲା ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ଛାତ୍ରୀଙ୍କ ସହପାଠୀମାନେ ପ୍ରକାଶ କରିଛନ୍ତି ଯେ ସେ ଜଣେ ଛାତ୍ର ସହିତ ସମ୍ପର୍କରେ ଥିଲେ, ଯାହାର ଫଳାଫଳ ଶେଷରେ ଏହି ହୃଦୟ ବିଦାରକ ଘଟଣାର ରୂପ ନେଇଥିଲା। ଏହି ମାମଲାରେ ପୋଲିସ ତୁରନ୍ତ ସମ୍ପୃକ୍ତ ଛାତ୍ରଙ୍କୁ ଗିରଫ କରିଥିଲା। ପରିସ୍ଥିତିକୁ ଶାନ୍ତ ରଖିବା ପାଇଁ କିଟ୍ କର୍ତ୍ତୃପକ୍ଷ 10 ଘଣ୍ଟାରୁ ଅଧିକ ସମୟ ଧରି ଉତ୍ତେଜିତ ଛାତ୍ରଛାତ୍ରୀଙ୍କ ସହ ପରାମର୍ଶ ଏବଂ ଆଲୋଚନା ଜାରି ରଖିଥିଲେ। କିଟ୍ କର୍ତ୍ତୃପକ୍ଷଙ୍କ ସମସ୍ତ ପ୍ରୟାସ ସତ୍ତ୍ୱେ ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ କଥା ଶୁଣିବାକୁ ଅନିଚ୍ଛୁକ ଥିଲେ ଏବଂ ଆଇନ ଶୃଙ୍ଖଳା ପ୍ରତି ଏକ ଚ୍ୟାଲେଞ୍ଜ ସୃଷ୍ଟି କରି ବାଧା ସୃଷ୍ଟି କରିଚାଲିଥିଲେ। ତେବେ ସେମାନେ ଘଣ୍ଟା ଘଣ୍ଟା ଧରି ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ, ଯାହାଫଳରେ ଜନସାଧାରଣଙ୍କ ଯାତାୟାତରେ ଅସୁବିଧା ହୋଇଥିଲା ଏବଂ ଉତ୍ତେଜନା ବୃଦ୍ଧି ପାଇଥିଲା। ସରକାର ବଦଳିଲା, ବଦଳିଲାନି ଭିଆଇପି ଦର୍ଶନ ବ୍ୟବସ୍ଥା। ଓଡ଼ିଶାରେ ଲୋକଙ୍କ ସରକାର ଆସିଛି, ଏଠି ବାବୁରାଜ କିମ୍ବା ଭିଆଇପି ରାଜ ଚାଲିବ ନାହିଁ। ନୂଆ ସରକାର ଆସିବା ପରେ କିଛି ଏଭଳି ପ୍ରଚାର ହେଉଥିଲା, କିନ୍ତୁ ଆଜି ଭିଆଇପି ରାଜ କ'ଣ ତାହା ଲିଙ୍ଗରାଜ ମନ୍ଦିରରେ ଦେଖିବାକୁ ମିଳିଛି। ମହାଶିବରାତ୍ରି ଅବସରରେ ଭିଆଇପି ଦର୍ଶନ, ବିଶୃଙ୍ଖଳିତ ଓ ଅବ୍ୟବସ୍ଥିତ ଦର୍ଶନ ପରିଚାଳନା ପାଇଁ ଆଜି ହଜାର ହଜାର ଶ୍ରଦ୍ଧାଳୁ ମାନସିକ ଆଘାତ ପାଇଛନ୍ତି। ଉପବାସ କରିଥିବା ମହିଳା, ବୟସ୍କ ବ୍ୟକ୍ତି ଓ ଛୋଟ ପିଲା ଯନ୍ତ୍ରଣା ସହିଛନ୍ତି। ମନ୍ଦିରର ଦକ୍ଷିଣ ଓ ସିଂହଦ୍ୱାରରେ ଏକାଧିକ ଥର ଠେଲାପେଲା ଓ ଦଳାଚକଟାରେ 7ରୁ ଅଧିକ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଗତକାଲି ରାତି ଅଧରୁ ମନ୍ଦିର ସମ୍ମୁଖରେ ପ୍ରବଳ ଭିଡ଼ ଲାଗିଥିଲା। ରାତି 2ଟା ବେଳକୁ ମନ୍ଦିର ସିଂହଦ୍ୱାରରୁ ଗଙ୍ଗା ଯମୁନା ଛକ ପର୍ଯ୍ୟନ୍ତ ବ୍ୟାରିକେଡ୍ରେ ଶ୍ରଦ୍ଧାଳୁ ଧାଡ଼ିରେ ରହିଥିଲେ। ହେଲେ ଆଶ୍ଚର୍ଯ୍ୟର କଥା, ରାତିରୁ ଧାଡ଼ି ବାନ୍ଧିଥିବା ଶ୍ରଦ୍ଧାଳୁ ଦିନ 2ଟା ପର୍ଯ୍ୟନ୍ତ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିପାରିନଥିଲେ। ସନ୍ଧ୍ୟା 6:30 ବେଳକୁ ସିଂହଦ୍ୱାର ବାହାରେ ଥିବା ଶ୍ରଦ୍ଧାଳୁଙ୍କୁ ଆଉ ମନ୍ଦିର ଭିତରକୁ ପ୍ରବେଶ କରାଯାଇନଥିଲା। ଆଉ ଏହି ସମୟରେ ଯେଉଁ ଶ୍ରଦ୍ଧାଳୁ ଭିତରକୁ ଦର୍ଶନ ପାଇଁ ଗଲେ, ସେମାନେ ସକାଳ 9ଟାରୁ ଧାଡ଼ିରେ ଛିଡ଼ା ହୋଇଥିଲେ। ସାଧାରଣ ଭକ୍ତ ପ୍ରାୟ 5 ଘଣ୍ଟା ଧାଡ଼ିରେ ଛିଡ଼ା ହେବା ପରେ ମନ୍ଦିର ଭିତରକୁ ଯାଉଥିଲେ। ଦିଅଙ୍କ ଦର୍ଶନ କରିବାକୁ ଆଉ 2ରୁ 3 ଘଣ୍ଟା ଲାଗିଯାଉଥିଲା। ଏହାର କାରଣ ଥିଲା ଭିଆଇପିଙ୍କ ଦର୍ଶନ। ନାବାଳିକା ଛାତ୍ରୀ ପ୍ରସବ ଘଟଣା ପରେ ଚେତିଲା ଜିଲ୍ଲା ପ୍ରଶାସନ। ସମସ୍ତ ଆବାସିକ ବିଦ୍ୟାଳୟରେ ଲାଗୁ ହେଲା ଏସବୁ ନିୟମ। ମାଲକାନଗିରି ଜିଲ୍ଲାରେ ଦଶମ ଶ୍ରେଣୀ ନାବାଳିକା ଛାତ୍ରୀ ପ୍ରସବ ଘଟଣା ପରେ ଚେତିଛି ପ୍ରଶାସନ। କୋରାପୁଟରେ ସମସ୍ତ ବାଳିକା ଆବାସିକ ବିଦ୍ୟାଳୟରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲାରେ 167 ଆବାସିକ ବିଦ୍ୟାଳୟ ଭିତରକୁ ପ୍ରବେଶ କଡ଼ାକଡ଼ି ଭାବରେ ବାରଣ କରିବା ସହ ଖରାପ ସିସିଟିଭି ମରାମତି ପାଇଁ ନିର୍ଦ୍ଦେଶ ଦିଆଯାଇଛି। କୋରାପୁଟ ଜିଲ୍ଲାରେ 18 ଆବାସିକ ବାଳିକା ବିଦ୍ୟାଳୟରେ 6474 ସହ 19ଟି ଆବାସିକ ଉଚ୍ଚ ବିଦ୍ୟାଳୟରେ 2210 ବାଳିକା ପାଠ ପଢୁଛନ୍ତି। ଆବାସିକ ବିଦ୍ୟାଳୟରେ ନିୟୋଜିତ 47 ଏଏନ୍ଏମ୍କୁ ସତର୍କ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ଜିଲ୍ଲା ମଙ୍ଗଳ ଅଧିକାରୀ ସୁନୀଲ କୁମାର ତାଣ୍ଡି ସୂଚନା ଦେଇଛନ୍ତି। ସେହି କୋରାପୁଟରେ ଯାଜପୁର ବରି ଅଞ୍ଚଳରୁ ଆସିଛି ଛାତ୍ରୀ ପ୍ରସବ ଘଟଣା। ଛାତ୍ରୀ ଜଣକ ପୂର୍ବରୁ ମ୍ୟାଟ୍ରିକ ପରୀକ୍ଷାର ଦୁଇଟି ବିଷୟରେ ପରୀକ୍ଷା ଦେଇଥିବା ବେଳେ ଆଜି ବି ପରୀକ୍ଷା ଥିଲା, କିନ୍ତୁ ତାଙ୍କର ଶାରୀରିକ ଅସୁସ୍ଥତା ହେବାରୁ ତାଙ୍କୁ ବରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ସେ ଏକ ଶିଶୁ କନ୍ୟା ଜନ୍ମ କରିଥିଲେ। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା କରାଯାଉଥିବା ଏଡିଏମ୍ଓ କହିଛନ୍ତି। ସେପଟେ ମେଡିକାଲକୁ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ପହଞ୍ଚି ତଦନ୍ତ କରିଛନ୍ତି। ସ୍ୱେଚ୍ଛାକୃତ ଅବସର ବ୍ୟବସ୍ଥା ସଂଶୋଧନ କରିବାକୁ ଓଡ଼ିଶା ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ବୃହତ୍ତର ଜନସ୍ୱାର୍ଥ ଆଧାରରେ ଡାକ୍ତରଙ୍କ ଆବେଦନ ଖାରଜ। ଓଡ଼ିଶା ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଓଡ଼ିଶା ସିଭିଲ ସର୍ଭିସେସ୍ ପେନ୍ସନ ନିୟମ 1992ରେ ସ୍ୱେଚ୍ଛାକୃତ ଅବସର ବ୍ୟବସ୍ଥା ସଂଶୋଧନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ ବୃହତ୍ତର ଜନସ୍ୱାର୍ଥ ଦର୍ଶାଇ ଆବେଦନକାରୀ ଶରୀର ବିଜ୍ଞାନ ପ୍ରଫେସର ଡକ୍ଟର ସ୍ନିଗ୍ଧା ପ୍ରଭା ମିଶ୍ରଙ୍କ ସ୍ୱେଚ୍ଛାକୃତ ଅବସର ଆବେଦନକୁ ଖାରଜ କରିବା ସହିତ 3 ମାସ ମଧ୍ୟରେ ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଡକ୍ଟର ମିଶ୍ର ପ୍ରଥମେ ଭବାନୀପାଟଣାର ଏସ୍ଆର୍ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ତାଙ୍କର ସ୍ଥାନାନ୍ତର ଆଦେଶ ବାତିଲ କରିବାକୁ ଆବେଦନ କରିଥିଲେ ଏବଂ ପୁରୀର ଏସ୍ଜେଏମ୍ସିଏଚ୍ରେ ଏକ ପୋଷ୍ଟିଂ ପାଇଁ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ ପ୍ରତ୍ୟାଖ୍ୟାନ ହେବା ପରେ ସେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଭିଆର୍ଏସ୍ ପାଇଁ ଆବେଦନ କରିଥିଲେ। ତଥାପି ସରକାରୀ ମେଡିକାଲ କଲେଜରେ ଅଧ୍ୟାପକଙ୍କ ଗୁରୁତର ଅଭାବ ଯୋଗୁଁ ସେବାରୁ ସ୍ୱେଚ୍ଛାକୃତ ଅବସର ବା ଭିଆର୍ଏସ୍ ପାଇଁ ତାଙ୍କର ଆବେଦନକୁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଦ୍ୱାରା ସେପ୍ଟେମ୍ବର 17, 2024ରେ ଖାରଜ କରାଯାଇଥିଲା। ପ୍ରତିବଦଳରେ ସେ ଆଦେଶକୁ ଚ୍ୟାଲେଞ୍ଜ କରିଥିଲେ ଏବଂ ଯୁକ୍ତି ଦେଇଥିଲେ ଯେ ତାଙ୍କର ସ୍ୱାସ୍ଥ୍ୟ ଏବଂ ସୁସ୍ଥତାର ଅଧିକାରକୁ ବିଚାର କରିବା ସମୟରେ ତାଙ୍କର ଭିଆର୍ଏସ୍ ଆବେଦନକୁ ପ୍ରତ୍ୟାଖ୍ୟାନ କରିବା ଅନ୍ୟାୟ ଥିଲା, କାରଣ ସେ କ୍ରମାଗତ ଦୃଷ୍ଟିଶକ୍ତି ହ୍ରାସ ଏବଂ ହୃଦଘାତ ସମସ୍ୟାର ସମ୍ମୁଖୀନ ହୋଇଥିଲେ। ରାଜ୍ୟରେ କମିବ ମହିଳା ନିର୍ଯାତନା, ପିସିସି ସଭାପତି ଗଠନ କଲେ ତଥ୍ୟ ଅନୁଧ୍ୟାନ କମିଟି। ବିଜେପି ଶାସନର 8 ମାସ ମଧ୍ୟରେ ରାଜ୍ୟରେ 1600 ମହିଳାଙ୍କ ଉପରେ ଅତ୍ୟାଚାର ହୋଇଛି। ବର୍ତ୍ତମାନ ବି ମହିଳାଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ଦେଖାଗଲେ ଦିନକୁ ପ୍ରାୟ 7 ଜଣ ମହିଳା ଅତ୍ୟାଚାରର ଶିକାର ହେଉଛନ୍ତି। ଏହାଠୁ ବେଶୀ ହୃଦୟ ବିଦାରକ, ଅସହ୍ୟ, ବର୍ବରୋଚିତ କାମ ସ୍ୱାଧୀନ ଭାରତବର୍ଷରେ କ'ଣ ହୋଇପାରେ? ଏଣୁ ରାଜ୍ୟରେ ମହିଳାଙ୍କ ସୁରକ୍ଷା ଚିନ୍ତା କରି ପ୍ରତ୍ୟେକ ଘଟଣାର ତଦନ୍ତ କରିବା ପାଇଁ ଓଡ଼ିଶା ପ୍ରଦେଶ କଂଗ୍ରେସ ପକ୍ଷରୁ ପିସିସି ସଭାପତି ଶ୍ରୀ ଭକ୍ତଚରଣ ଦାସ ଏକ ତଥ୍ୟ ଅନୁଧ୍ୟାନ କମିଟି ଗଠନ କରିଛନ୍ତି। ପୂର୍ବତନ ମନ୍ତ୍ରୀ ନଗେନ୍ଦ୍ର ପ୍ରଧାନ ଉକ୍ତ କମିଟିର ଅଧ୍ୟକ୍ଷ ଥିବାବେଳେ ପୂର୍ବତନ ବିଧାୟକ ସୁଜିତ ପାଢ଼ୀ, ବିଧାୟକ ସୋଫିଆ ଫିର୍ଦୋସ, ବିଧାୟକ ସତ୍ୟଜିତ ଗମାଙ୍ଗ, ଏଆଇସିସି ମହିଳା କଂଗ୍ରେସ ସମ୍ପାଦିକା ସସ୍ମିତା ବେହେରା, କଂଗ୍ରେସ ନେତା ମାନସ ମଲ୍ଲିକ ଓ ଲିପିକା ମାଝୀ ପ୍ରମୁଖ ସଦସ୍ୟ ରହିଛନ୍ତି। ଉକ୍ତ କମିଟି ଖୁବ୍ ଶୀଘ୍ର ବିଭିନ୍ନ ଜିଲ୍ଲା ଗସ୍ତ କରି ଘଟଣାସ୍ଥଳ ପରିଦର୍ଶନ କରି ଘଟଣାର ଅନୁଧ୍ୟାନ କରିବେ ଏବଂ ସବିଶେଷ ତଥ୍ୟ ପିସିସିକୁ ପ୍ରଦାନ କରିବେ ବୋଲି ଏକ ପ୍ରେସ୍ ବିଜ୍ଞପ୍ତିରେ ଓପିସିସି ଗଣମାଧ୍ୟମ ସଂଯୋଜକ ଦୀପକ କୁମାର ମହାପାତ୍ର ଜଣାଇଛନ୍ତି। ଆସନ୍ତା ମାସରୁ ଗୃହପାଳିତ ପ୍ରାଣୀଙ୍କୁ ମାଗଣା ଚିକିତ୍ସା, ଜାଣନ୍ତୁ କେଉଁ ତାରିଖରୁ ହେବ ଲାଗୁ। ଗୃହପାଳିତ ପ୍ରାଣୀଙ୍କୁ ମିଳିବ ମାଗଣା ଚିକିତ୍ସା। ମାର୍ଚ୍ଚ 1ରୁ ଗୃହପାଳିତ ପ୍ରାଣୀଙ୍କୁ ମାଗଣା ଚିକିତ୍ସା। ଗାଈ, ବଳଦ, ମଇଁଷି ଓ ଛେଳିଙ୍କୁ ମିଳିବ ମାଗଣା ଚିକିତ୍ସା। ଚିକିତ୍ସା ଓ ଟିକାକରଣ ଉପରୁ ୟୁଜର୍ସ ଫି ଛାଡ଼, ଘୋଷଣା କଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ପ୍ରାଣୀ ସମ୍ପଦର ସୁରକ୍ଷାକୁ ପ୍ରାଥମିକତା ଦେଇ ନିଷ୍ପତ୍ତି ନିଆଯାଇଥିବା କହିଲେ ମନ୍ତ୍ରୀ। ଗାଈ, ବଳଦ, ମଇଁଷି ଏବଂ ଛେଳି ରଖିଥିବା ଲୋକଙ୍କୁ ପ୍ରାଣୀଙ୍କ ଚିକିତ୍ସା ପାଇଁ କୌଣସି ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସରକାର ଏମାନଙ୍କ ଖର୍ଚ୍ଚ ବହନ କରିବେ। Bureau report, The News Today.